ଗାଇସ୍ ମାନେ, ଆଜି ମୁଇଁ ବନାମି, ଚୁଲିରେ ଖାନା ବନାମି। ଆଉ ଫାର୍ଷ୍ଟ ବାର ମୁଇଁ ଏଇଟା ଚୁଲିରେ ଖାନା ବନଉଛେଁ। ମୁଇଁ ଚୁଲି ଗୋଟେ ଘିନିକିରି ଆଣିଥିଲି, ହେଥିଲାଗି ବହୁତ ଏକ୍ସାଇଟେଡ୍ ଅଛେଁ ଚୁଲିରେ ଖାନା ବନାବାର୍ ଲାଗି। ତ ଏଇଟା ବନଉଛେଁ। ମୁଇଁ ଭାବୁଥିଲି କଢ଼େଇରେ, କଢ଼େଇ ଗୋଟେ ବି ମୁଇଁ ଆଣିଛେଁ ଚିକେନ୍ ବନାମି ବୋଲିକିରି, ଲେକିନ୍ ଆଜି ଆମର ଘରେ ଚିକେନ୍ ନାଇଁ ବନେ, ସଂକ୍ରାନ୍ତି ଚାଲିଛେ। ସୋ ମୁଇଁ ଫାର୍ଷ୍ଟ ଏଇଟା ବନାମି, କାରଣ ଛୁଆମାନେ ବି ଚୁଲିରେ ଖାନା ବନା ଦେଖବାର୍ ଲାଗି ବି ମାନେ ଟିକେ ସେଇଟା ଅଛନ୍। ତ ମାନେ ପଲେଇ ଯିବେ ସଂକ୍ରାନ୍ତି ସରୁନ୍ ସରୁନ୍, ତ ମୁଇଁ ଏଜ୍ ବନଉଛେଁ। ଦେଖ ଗାଇସ୍, ଆମର ମିଶନ ସକ୍ସେସ୍ ହେଲା, ନିଆଁ ଜଳିଲା। ଦେଖ, ଜ୍ୟାକ୍ ଶୋଇ ପଡ଼ିଛେ, ତାକେ ଆମେ ଟିକେ ବାନ୍ଧି ନେଇଛୁ, କାରଣ ଆଗ ପାଖକେ ପଲେଇ ଆସବା ବୋଲିକିରି। କେନ୍ତା ବଢ଼ିଆ ଶୋଇଛେ ଦେଖ, ଏଇଟା ସୁତର।
ଦେଖ ଆମର ଜ୍ୟାକ୍।
ନାଇଁ ଯା ବୋଲଛି, ନାଇଁ।
ନାଇଁ, ନାଇଁ ଯିବା।
ବସ୍ କରିଦେ। ଦେବି ଏଥର। ବନ୍ଦ କର। ହେଲା।
ଦେଖ।
ନା ହେଲା। ହେଲା, 5 ଝଡ଼ି ଭଲେଇ ଦେଲି, ଲେକିନ୍ ଟ୍ରେଡିସନାଲ ଆମର ବୁଢ଼ା ବୁଢ଼ୀ ଖେଲଲୁ ମାଟି କରି ନି।
ହଁ, ଏଇଟା ଖାଲି ଜିନିଷ।
ଭଲ ଦିଶି କି? ହୁଁ। ନମକ ଦେମି। ସେ ବଡ଼ ଦେଖ। ଦେଖ, ଖାଲି ନିଆଁ ଜହ ଯଦି ଯେମିତି। ତେଲ ଛିଚିଲାଣି ନି?
ନାଇଁ, ଜଣା।
ଅନ୍ କଲୁ ନା?
ହଁ।
ଗାଇସ୍, ଏଟା ଫୁଟିଗଲା ପରେ
ଆମର ଭେଣ୍ଡି ତରକାରୀ ରେଡି।
ଆଉ ଦେଖ, ଫାଇନାଲି ଗାଇସ୍, ମୋର୍ ଭେଣ୍ଡି ତୁନ୍ ହେଇଗଲା, ରେଡି ହେଇଗଲାନ।
ଆଉ ଆଜି ମୁଇଁ ବନାଲି ଚୁଲ୍ହିରେ, ମାଟିର କଢ଼େଇରେ। ତ ମୋର୍ ରେସିପି ତ ଏତ୍କି ଖାସ୍ ନର୍ମାଲି ଥିଲା। ଯଦି ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର କରିକିରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।